ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲବଣୀ ଏରିଆରୁ ପାଖାପାଖି ୨୭୦୦ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି। ଡିସେମ୍ବର ୧୭ ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜୟନ୍ତୀରୁ ଗଛ କଟା ଆରମ୍ଭ କରାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହାରି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ପାଲବଣୀଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି।
ବାରିପଦା ସହରର ଆଖପାଖରେ ଅନେକ ଜାଗା ଅଛି ଯେଉଁଠିକି ବସଷ୍ଟାଣ୍ଡ ହେଇପାରିଥାନ୍ତା। ଏଇଟା କୌଣସି ସ୍ପେସିଫିକ୍ ନାହିଁ ଯେ ଏଇ ଜାଗାରେ ଏ ହେବ ନିହାତି। ମୁଁ ସେ ବିଷୟରେ କହିପାରିବିନି, କାରଣ ସେଟା ସେ ଜାଣିଥିବେ ନ ଜାଣିଥିବେ। ଏଟା ଯେହେତୁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଇକି ତାଙ୍କ ଟିମ୍ ଭେରିଫିକେସନ୍ କରିଛନ୍ତି, କିନ୍ତୁ ଏଇଟାରେ ଯେଉଁ ଆଇନଗତ ହିସାବରେ କହୁଛି ଯେ ଏଇ ଜାଗାରେ ଯେଉଁ ଗଛ କଟା ହେଲା, ଏଇଟା ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ କ୍ଲିୟରେନ୍ସ ନେବାର ଥିଲା, ଯେଉଁଟା ମୁଁ ଭାବୁଛି ପ୍ରାୟ ନିଆ ହେଇନାହିଁ।
ଶୁଣନ୍ତୁ, ଏଇ ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି, ମୁଁ ବି ଯାଏ, ଆପଣମାନେ ବି ଯାଇଛନ୍ତି, କିନ୍ତୁ ସବୁଦିନ ଆମେ ଦେଖୁଥିଲୁ କ'ଣ ଗଛଟା ପୁରା ହରାଭରା ହେଇକି ସବୁଜ ସୁନ୍ଦର ହେଇକି ରହିଛି। କିନ୍ତୁ ଆଜି ହଠାତ୍ ଦେଖନ୍ତୁ ଗଛ କାଟିକି ପୁରା ସଫା କରିଦିଆଯାଇଛି, ପୁରା ପଦା ହେଇଯାଇଛି ଗଛ କାଟିକିନା। ଏପଟେ ସରକାର କହୁଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ, ମା ପାଇଁ ଗଛଟିଏ, ମାଆଙ୍କ ପାଇଁ ଗଛ ଲଗା ହେଉଛି। ଏପଟେ ଗଛ କାଟିକି ପୁରା ପଦା କରିକି ସଫା କରିଦିଆହେଉଛି, ପୁଣି ରାତାରାତି।
ପରବର୍ତ୍ତୀ ଖବରକୁ ଆସିବା। ବିଜେଡିର ୫୦ରୁ ଅଧିକ ଯୁବ ନେତା ଏକାଠି ହୋଇ ପିକନିକ୍ କରିବା ବିଜେଡି ରାଜନୀତିକୁ ଏବେ ଦୋହଲାଇ ଦେଇଛି। ଏହା ଦଳ ସପକ୍ଷରେ ନା ବିପକ୍ଷରେ ଏକ କାର୍ଯ୍ୟକ୍ରମ ଥିଲା, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ପିକନିକ୍ରେ ଏହି ଯୁବ ନେତାମାନେ ପ୍ରକୃତରେ କେଉଁ ବିଷୟରେ ତର୍ଜମା କରିଛନ୍ତି ତାର ଠୋସ୍ ତଥ୍ୟ ଜଣାପଡ଼ୁନି କି ପିକନିକ୍ରେ ଭାଗ ନେଇଥିବା ନେତାମାନେ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାର ଅନ୍ତ ଘଟୁନାହିଁ। ମଣ୍ଡି ଖୋଲିବାର ୧୦ ଦିନରୁ ଅଧିକ ସମୟ ହେଲାଣି, କିନ୍ତୁ ଅନେକ ମଣ୍ଡିରେ ଧାନ କିଣାଯାଇପାରୁନି, କାରଣ ମଣ୍ଡିକୁ ମିଲର୍ସ ଆସୁନାହାନ୍ତି। କିଛି ସ୍ଥାନରେ ଚାଷୀମାନଙ୍କୁ ଟୋକନ ମଧ୍ୟ ମିଳିନି। ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଚାଷୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ୨ ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ଛକରେ ରାସ୍ତା ଉପରେ ବସି ରହିଛନ୍ତି ଚାଷୀ। ବୌଦ୍ଧ ମନମୁଣ୍ଡାରେ ସମବାୟ ସମିତି ଘେରାଉ ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ରାସ୍ତାରେ ଧାନ ବିକିଲେ ଚାଷୀ। ରାସ୍ତା ମଝିରେ ଧାନ ବସ୍ତା ରଖି ନିକିତିରେ ବିକିଲେ। ମଣ୍ଡିରେ ଧାନ କିଣାଯାଉନଥିବାରୁ ଏଭଳି ଢଙ୍ଗରେ ସରକାରଙ୍କ ପାଖରେ ପ୍ରତିବାଦର ସ୍ୱର ପହଞ୍ଚାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନେ। ବିନିକା ବ୍ଲକ କଉଡ଼ିଆମୁଣ୍ଡା ଛକରେ ଚାଷୀମାନେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଏପଟେ ଡୁଙ୍ଗୁରପାଲି ବ୍ଲକ ସାରସମାଲ ଛକରେ ଲଗାତାର ୨ ଦିନ ହେଲାଣି ରାସ୍ତାରେ ବସି ରହିଛନ୍ତି ଚାଷୀ। ଟ୍ରାକ୍ଟରରେ ଧାନ ବସ୍ତା ଲଦି ରାସ୍ତା ଅବରୋଧ କରିଛନ୍ତି ଆଉ ରାସ୍ତା ଉପରେ ବସି ରହି ପ୍ରତିବାଦ କରିଛନ୍ତି। ଗରିବ ଚାଷୀମାନେ ସରକାରଙ୍କୁ କାକୁତି ମିନତି କରିଛନ୍ତି ଯେ ସେମାନେ ମଣ୍ଡିକୁ ଆଣିଥିବା ଧାନ ସରକାର ତୁରନ୍ତ କିଣନ୍ତୁ।
ଆଜ୍ଞା, ମୁଇଁ ଧାନ ବିକି ନା ପାରବାର। ଜାନୁଆରୀ ମାସେ ମୋର ପୁଅର ବିହା କରବାର ଅଛେ। ଧାନ ନେ ବିକଲେ ମୁଇଁ କେନ୍ତା କରି ବିହା କରମି ଆଜ୍ଞା? ବୋଲେ ଧାନ ସରକାର ବି ନାଇଁ ନେବାର, ବୋଲେ କେନ୍ତା କରି ଆମେ ଚାଷୀ ଚଲି ପାରମୁ ଆର୍ ଆମେ ଗରିବ ଦୁଃଖୀ ଲୋକ ଲାଗ ଭାଗ ବି ଛୁଟି ପାରମୁ?
ଇ ମାନେ କାଁ କରୁଛେ? ପ୍ରଶାସନ କାଁ କରୁଛେ? ଇ ପ୍ରଶାସନ କାଣା କରୁଛେ? ଆମର ଛୁଆଙ୍କର ଫିସ୍ ଦେଇ ପାରବା। ଦେଖୁন ଆଜ୍ଞା, ଗୋର ଦେଖୁন, ଇଏ ଦେଖୁন, ଆମେ କେନ୍ତା କରି ଆମେ ଧାନ ଶୁଖେଇକି ଧାନ ଆଣିକରି ରଖିଛୁ, ଆମର ଛୁଆଙ୍କର ଫିସ୍ ନାଇଁ ଦେଇ ପାରବା।
ସୁବର୍ଣ୍ଣପୁର ଭଳି ବୌଦ୍ଧରେ ବି ମଣ୍ଡି ସମସ୍ୟା। ଚାଷୀମାନେ ମଣ୍ଡିକୁ ଧାନ ଆଣୁଥିଲେ ସୁଦ୍ଧା ମିଲର୍ସଙ୍କ ଦେଖା ମିଳୁନି। ଫଳରେ ଦିନ ରାତି ଚାଷୀମାନେ ମଣ୍ଡିରେ ଜଗି ରହିଥିଲେ ବି ଧାନ ବିକି ପାରୁନାହାନ୍ତି। ଗତ ୧୬ ତାରିଖରୁ କଣ୍ଟାମାଳ ବ୍ଲକ ମନମୁଣ୍ଡା ମଣ୍ଡି ଖୋଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିକୁ କୌଣସି ମିଲର୍ସ ଆସୁନାହାନ୍ତି କି ଚାଷୀଙ୍କ ଧାନ କିଣାଯାଇପାରୁନି। ରବିବାର ସୁଦ୍ଧା ଏହାର ସମସ୍ୟା ସମାଧାନ ନହେଲେ ପ୍ୟାକ୍ସ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଏ ବାବଦରେ କୃଷକ ସଂଗଠନ ପକ୍ଷରୁ ପ୍ୟାକ୍ସ ସମ୍ପାଦକଙ୍କୁ ଦାବିପତ୍ର ଦିଆଯାଇଛି।
ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେଲୁ ଆଜି।
ଟୋକନ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି। ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ ୧୬ ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ।
ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେନ।
ଧାନ ବିକି ଚାଷୀମାନେ ବର୍ଷଯାକର ଖର୍ଚ୍ଚ ଭରଣା କରି 2 ପଇସା ସଞ୍ଚୟ କରିବେ କିମ୍ବା ବଡ଼ ଆବଶ୍ୟକତା ପୂରଣ କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଧାନ କିଣାରେ ଯେଉଁଭଳି ଭାବେ ବିଳମ୍ବ ଓ ବିଭ୍ରାଟ ହେଉଛି, ତାହା ଚାଷୀମାନଙ୍କୁ ଚିନ୍ତାରେ ପକାଉଛି। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।